ନାଳରେ ବୁଡ଼ି ଶିଶୁ ମୃତ। ଭଦ୍ରକ ଧୂସୁରୀ ଥାନା ନଦୀଗାଁ ପଞ୍ଚାୟତ ବସାସାହି ଗାଁର ଘଟଣା। ଗାଁର ଜ୍ୟୋତିପ୍ରକାଶ ପଣ୍ଡାଙ୍କ 4 ବର୍ଷର ପୁଅ ଖେଳୁଥିବା ବେଳେ ଗୋଡ଼ ଖସିଯିବାରୁ ଗେଙ୍ଗୁଟି ନଦୀର ଶାଖା ନାଳରେ ପଡ଼ି ବୁଡ଼ି ଯାଇଥିଲେ। ମୟୂରଭଞ୍ଜ ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ହସ୍ପିଟାଲ ଆଗରେ ଦୁର୍ଘଟଣା। ସ୍କର୍ପିଓକୁ ଧକ୍କା ଦେଲା ଟ୍ରକ୍, ଦୁଇ ଗୁରୁତର, ଉଭୟ ଗୁରୁତର ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ବେତନଟୀ ପୁଲିସ ପହଞ୍ଚି ତଦନ୍ତ କରୁଛି। Balangir Patnagarh block Rampur petrol pump ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଅଗ୍ନିଶମ ବାହିନୀ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିନ ଦ୍ୱିପ୍ରହରରେ ଗାଡ଼ି ଡିକି ଭାଙ୍ଗି ଲୁଟ୍। ଗଞ୍ଜାମ ଛତ୍ରପୁର ଥାନା ଅଧୀନ ସବ୍ ରେଜିଷ୍ଟର ଅଫିସ ଆଗରୁ ଚୋରି। ଗାଡ଼ି ଡିକିରେ ଥିବା 1.5 ଲକ୍ଷ ଟଙ୍କା, ବ୍ୟାଙ୍କ ଖାତା ଓ ଚେକ୍କୁ ଲୁଟିନେଲେ ଦୁର୍ବୃତ୍ତ। ଛତ୍ରପୁର ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛନ୍ତି।
1.5 ଲକ୍ଷ ଟଙ୍କା ଥିଲା ବ୍ୟାଗ, କଳା ପଲିଥିନରେ ଥିଲା। ଆଉ ମୋର ବ୍ୟାଙ୍କ ଖାତା, ହଁ, ବ୍ୟାଙ୍କ ଖାତା ଆଉ ପାସବୁକ୍ ଗୋଟେ ଅନ୍ୟ କାଗଜରେ ଥିଲା, ନେଳି ଖବରରେ ଥିଲା, ସେଟା ମୋତେ ନାହିଁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୁଲିସକୁ ବଡ଼ ସଫଳତା। ବିପୁଳ ପରିମାଣରେ ଖଇର କାଠ ଜବତ ସହିତ 5 ଗିରଫ। ବେଆଇନ କାଠ ଚୋରାଚାଲାଣ ଅଭିଯୋଗରେ 4 ମାଫିଆ ସହିତ ଗାଡ଼ି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟନାଗଡ଼ ପୁଲିସ। ଯାତ୍ରୀଙ୍କ ଗୁଣ୍ଡାଗିରି, ବସ୍ଷ୍ଟାଣ୍ଡରେ କଣ୍ଡକ୍ଟରକୁ ନିର୍ଘାତ ମାଡ଼। ମୟୂରଭଞ୍ଜ ଜିଲ୍ଲା ଉଦଳା ବସ୍ଷ୍ଟାଣ୍ଡର ଘଟଣା। ଲୁହା ରଡ୍, ପ୍ଲାଷ୍ଟିକ୍ ପାଇପ୍ ଏବଂ ଠେଙ୍ଗାରେ କଣ୍ଡକ୍ଟରକୁ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ସମସ୍ତେ ଫେରାର ହୋଇଯାଇଥିବା ବେଳେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଣ୍ଡକ୍ଟର।
ଏ ଗାଡ଼ି ଭୁବନେଶ୍ୱର ଆସିଲା, କଟକ ଏଇ ଆମର ପାଣିକୋଇଲି ଜଣେ ଓହ୍ଲେଇ ଯାଇଥିଲେ ପରିସ୍ରା କରିବା ପାଇଁ, ସେ ନ କହିକି ଓହ୍ଲେଇଛନ୍ତି। ସେ ହଠାତ୍ ଆସି ଚରମ୍ପାରେ ପୁଣି ଧରିଲେ ଗାଡ଼ି। ସେ କାହିଁକି ଗାଡ଼ି ଓହ୍ଲେଇ ଫେଲ୍ ହେଲେ ବୋଲି ଆମକୁ ଆସିକି ହଠାତ୍ ପିଲା ଡକେଇ ଏ ଆମର ଉଦଳା ବସଷ୍ଟାଣ୍ଡରେ ଯେଉଁ ନିର୍ଧୁମ ମାଡ଼ ପାଇପ୍ରେ, ଲୁହା ରୋଡ଼ରେ।
ଖବର ପ୍ରସାରଣ ପରେ ତତ୍ପର ଶିଶୁ ସୁରକ୍ଷା ଅଧିକାରୀ। ଦୁଇ ଶିଶୁ ଉଦ୍ଧାର। ପୁରୀ ଗୋପ ଥାନା ସୋରଭା ପଞ୍ଚାୟତ ମୁରୁଡ଼ାର ବନ୍ଦ କୋଠରୀରୁ ଦୁଇ ଶିଶୁ ଉଦ୍ଧାର। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ସେମାନଙ୍କୁ ସୁଧାର ଗୃହରେ ରଖାଯିବା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଏମିତି ଗୋଟେ ସମାଜରେ ଅଛେ ଯେଉଁଠି ଦୁଇଟା ପିଲା ଏବଂ ଜଣେ ମହିଳା, ସେ ପୁଣି ମାନସିକ ଭାବେ ଅସୁସ୍ଥ ବୋଲି କୁହାହେଉଛି, ବର୍ଷ ବର୍ଷ ଧରି ତାଙ୍କୁ ବନ୍ଦ ରଖାହେଇଛି ଗୋଟେ କ୍ୟାମେରା ମାନେ ଗୋଟେ କୋଠରୀରେ, ଆଉ ତାକୁ ଆମେ କେହି ଜାଣିପାରୁନେ।
ହଁ, ଜେଜେ ଆମକୁ ତାଲା ପକେଇ ଦେଇ ଯାଇଥିଲେ 4 ମାସ ହେଲେ।
ନୂଆପଡ଼ା ଜିଲ୍ଲା ପଞ୍ଚପୁର ଗାଁ ଧାନମଣ୍ଡିରୁ ବାରାହା ଉଦ୍ଧାର। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଜାଲ ସାହାଯ୍ୟରେ ବାରାହାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ପରେ ବାରାହାର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସୁନାବେଡ଼ା ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ନିମ୍ନମାନର ଅଭିଯୋଗ। ଘସିପୁରା ବ୍ଲକ ସାଇଙ୍କୁଳ ସରକାରୀ ଆଶ୍ରମ ବିଦ୍ୟାଳୟର ଘଟଣା। ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଥିବା ନେଇ ଅଭିଭାବକ ଅଭିଯୋଗ ଆଣିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ତଦନ୍ତ କରିବାକୁ ଅଭିଭାବକ ଦାବି ରଖିଛନ୍ତି।
ସାଇଙ୍କୁଳ ସରକାରୀ ଆଶ୍ରମ, ତେଣୁକରି ଆମ ଛୁଆ ଏଠି ବି ପଢ଼ୁଛନ୍ତି, ଅଦ୍ୟାବଧି ବି ଆମ ଛୁଆ ଅଛନ୍ତି। ଆଜିର ପରିସ୍ଥିତି ଆମେ ଯାହା ଦେଖୁଛୁ, ଆଗରୁ ବି ଯାହା ଶୁଣିଥିଲୁ, ଆଜି ବି ପ୍ରକୃତ ଆମେ ଆଖିରେ ନିଜେ ଦେଖିଲୁ। ଆଳୁ 4 ପିସ୍ ଆଉ ହଳଦୀ ପାଣି, ଆ ଭିତରେ କିଛି ମାନେ ପୁଷ୍ଟିକର ଖାଦ୍ୟ ନାହିଁ।
ଦେଖନ୍ତୁ, ପିଲାଙ୍କର ନ୍ୟୁଟ୍ରିସନ୍ ବି ଦରକାର। ମୁଁ କେବେ ବି ଖାଲି ଆଳୁ ପିଲାଙ୍କୁ ଦେଇନି। ଅଣ୍ଡା ଆଳୁ ଖୋଲିକି ଯେଉଁ ତରକାରୀ, ତ ଖାଲି ଆଳୁ ଦେଇକିରି ମୁଁ କେବେ ଦେଇନି। ମୁଁ ସବୁବେଳେ ଆଳୁ ସହିତ ପରିବା ମିଶେଇକି ଦେଇଛି।
ବୌଦ୍ଧ ନାଗରିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ନୂତନ କୋଠାରେ ଡାକ୍ତରଖାନା କାର୍ଯ୍ୟ କରିବା, ଡାକ୍ତର ପଦବୀ ପୂରଣ କରିବା, ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫାକୁ ପ୍ରସ୍ତାବିତ 18 କୋଟି ଟଙ୍କା ଅନୁମୋଦନ ଆଦି ଦାବି ନେଇ ଧାରଣା ଦିଆଯାଇଛି। ଏଥିସହିତ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁଟା 300 ଶଯ୍ୟା ବିଶିଷ୍ଟ କୋଠା ନିର୍ମାଣ ହେଇଥିଲା, ଅନ୍ଧାରୀ କୋଠାଟାକୁ ଉଦ୍ଘାଟନ କରିଦେଲେ। କାହିଁକି ସେଥିରେ ଲାଇନ୍ ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ଟାଉନ୍ ପ୍ଲାନିଂ ଏପ୍ରୁଭାଲ୍ ନାହିଁ, ଆଉ ତମର ଏଇ ଯେନ୍ଟା ପରିବେଶ ସାର୍ଟିଫିକେଟ୍ ନାହିଁ। ଉଦ୍ଘାଟନ କରିଦେଲେ ଖାଲି ଆମର ପେଟ ପୁରିଯିବାର ନାହିଁ, ସେନେ ମେଡ଼ିକାଲ କାର୍ଯ୍ୟକ୍ଷମ ହେବାର ନିହାତି ଆବଶ୍ୟକତା ଅଛି।
ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ଅବସରରେ ବାଇପାସ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷାମନ୍ତ୍ରୀ, ଭଦ୍ରକ ସାଂସଦ ଓ ବିଧାୟକ ଯୋଗଦେଇ ଭଦ୍ରକ ପୌରପାଳିକାର 6ଟି ବିଭିନ୍ନ ଉନ୍ନତିକରଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଭଦ୍ରକର ସହରର ଗୋଟେ ସ୍ୱତନ୍ତ୍ର ରୂପରେଖ ଗଢ଼ିବା ପାଇଁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଅନେକ ପରିକଳ୍ପନା କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ଆଜି ବାସ୍ତବତାର ରୂପ ନେଇଛି। ଭଦ୍ରକ ଗୋଟେ ପ୍ରାଚୀନ ସହର, ଏହାର ଭିତ୍ତିଭୂମି ମଧ୍ୟ ପ୍ରାଚୀନ। ଏ ସହଜ ନଥିଲା, ଏ ସବୁକୁ ଗୋଟେ ବାସ୍ତବତାର ରୂପ ଦେବା ସହଜ ନଥିଲା।
ଦୁଇଦିନିଆ କନ୍ଧମାଳ ଗସ୍ତରେ ଆକାଂକ୍ଷା ଜିଲ୍ଲା କେନ୍ଦ୍ରୀୟ ପ୍ରଭାରୀ ତଥା କୃଷି ଓ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା। ଏ ଅବସରରେ ବାଲିଗୁଡ଼ା ଓ ନୂଆଗାଁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ପରେ ଫୁଲବାଣୀ ବ୍ଲକ ଅପଙ୍ଗ କେନ୍ଦ୍ର, ଏଜେଓ ହାଇସ୍କୁଲ, ବୃଦ୍ଧାଶ୍ରମ ଓ ଏସ୍ଏଚ୍ଜି ମହିଳାଙ୍କ କୁକୁଡ଼ା ଫାର୍ମ ପାଇଁ ସ୍ଥିତିର ସମୀକ୍ଷା କରିଥିଲେ।
କନ୍ଧମାଳ ଭିଜିଟ୍କୁ ଆସିଥିଲି। ସେଇଟା ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି କନ୍ଧମାଳ, ତାର ମୁଁ ସେଣ୍ଟ୍ରାଲ ପ୍ରଭାରୀ ଅଫିସର। ଯେଉଁ ଡେଭଲପମେଣ୍ଟ କାମ ଏଠି ହେଉଛି ଆଉ ବିଭିନ୍ନ ସ୍କିମ୍ ରାଜ୍ୟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ କେମିତି ଚାଲିଛି ଆଉ ଜିଲ୍ଲାର କ'ଣ ଦରକାର, ଡେଭଲପମେଣ୍ଟ ପ୍ରାୟୋରିଟିଜ୍ କ'ଣ କେମିତି ହେଉଛି।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ ରାସ୍ତା ଶୋଚନୀୟ। ମୁଖ୍ୟ ରାସ୍ତାଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 3 ମିଟର ରାସ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିଛି। ଫଳରେ ବର୍ଷା ଦିନରେ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପୂର୍ତ୍ତ ବିଭାଗ ଏହାର ମରାମତି କରିବାକୁ ଛାତ୍ରଛାତ୍ରୀ ନିବେଦନ କରିଛନ୍ତି।
ବର୍ଷା ଦିନେ ପାଣି ଜମୁଛି ଆଉ କଲେଜ ଗେଟ୍ ପାଖରୁ, ସ୍ପେସିଆଲି ଭଦ୍ରକ କଲେଜର ଗେଟ୍ ସାମ୍ନାରେ, ମାନେ ଆମେ ଯେତେବେଳେ 4ଟା ବେଳେ ଯିବା ଆସିବା କରୁଛୁ, ରାସ୍ତାରେ ପାଣି ଜମିକି ରହୁଛି। ଆଉ ଏମିତି କୌଣସି ଗାଡ଼ି ଗଲେ ବି ଡ୍ରେସ୍ରେ ପାଣି ପଡ଼ୁଛି, ଓଦା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ କି ସରକାର ଭଦ୍ରକ କଲେଜର ମୁଖ୍ୟ ଗେଟ୍ ପାଖରୁ ଯେଉଁ ରାସ୍ତା ଅଛି ତାକୁ ଶୀଘ୍ର ନିର୍ମାଣ କରନ୍ତୁ।
ମୟୂରଭଞ୍ଜ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚତୁର୍ଥ ଦିଶା ବୈଠକ ଅନୁଷ୍ଠିତ। ଏଥିରେ ରାସ୍ତା ମରାମତି, ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ, ମେଡିକାଲ କଲେଜ, ବ୍ରିଜ ନିର୍ମାଣ, ଆହାର କେନ୍ଦ୍ର ଆଦି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସମୀକ୍ଷା କରାଯାଇଥିଲା।
ଜିଲ୍ଲା ପରିଷଦ କକ୍ଷରେ ଦିଶାର ମିଟିଂ ଡକାଯାଇଥିଲା। ମିଟିଂରେ ସମସ୍ତ ଜିଲ୍ଲାର ନେତୃତ୍ୱମାନେ ଏବଂ ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ବିଭିନ୍ନ ସମସ୍ୟାକୁ ନେଇକି ଆଜି ଆଲୋଚନା ହେଇଛି।
ବ୍ରହ୍ମପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମ ପରିସରରେ ଦଳର ବିଭିନ୍ନ କର୍ମୀ ଓ ନେତାଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଏଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ସଭାପତି, ଟାଉନ ସଭାପତି ସମେତ ଦଳୀୟ ବ୍ଲକ ପଦାଧିକାରୀମାନେ ଅଂଶଗ୍ରହଣ କରିଥିଲେ।
ପିସିସିରୁ ନୂତନ ଭାବେ ଯେଉଁ ଦାୟିତ୍ୱ ନେଇଥିଲେ ଶୁଭେନ୍ଦୁ ମହାନ୍ତି ସେବା ଦଳର ମୁଖିଆ ହିସାବରେ, ଆଜି ତାଙ୍କର ପ୍ରଥମ ଭିଜିଟ୍ ଗଞ୍ଜାମ ଇଷ୍ଟ ପଟେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ସମ୍ବର୍ଦ୍ଧନା ଦେଇଥିଲୁ।
ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭକ୍ତଚରଣ ଦାସ ସବୁ ଜିଲ୍ଲା ଗସ୍ତ କରିବା ପାଇଁ ଅଧ୍ୟକ୍ଷମାନଙ୍କୁ କହିଥିଲେ।
ପବିତ୍ର ରଥଯାତ୍ରା ଅବସରରେ ପୁରୀ ପୁଲିସ ପକ୍ଷରୁ ପ୍ରସ୍ତୁତ ପୁଲିସ ବ୍ୟବସ୍ଥା ପୁସ୍ତିକାକୁ ମା ଦକ୍ଷିଣକାଳୀଙ୍କ ଚରଣରେ ସମର୍ପିତ। ପୁରୀ ଏସ୍ପି ପ୍ରତୀକ ସିଂ ମାଙ୍କ ଚରଣରେ ସମର୍ପଣ କରି ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି। ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଦକ୍ଷିଣ ଓଡ଼ିଶା ଦିବ୍ୟାଙ୍ଗ ସମାବେଶ 2026 ଅନୁଷ୍ଠିତ। ସମସ୍ତେ ସମାନ, ସମସ୍ତଙ୍କୁ ମିଳିବ ସମ୍ମାନ, ଦିବ୍ୟାଙ୍ଗ ସେବା ହିଁ ଈଶ୍ୱରଙ୍କ ସେବା ବାର୍ତ୍ତାକୁ ନେଇ ଆୟୋଜିତ ସମାବେଶରେ ବହୁ ଦିବ୍ୟାଙ୍ଗ ଭାଇ ଭଉଣୀ ଯୋଗ ଦେଇଥିଲେ।
ଆଲମିନା, ଆଦିତ୍ୟ ବିର୍ଲା, ଜେକେ ପେପର ମିଲ୍ ଏବଂ ଟାଟା ପାୱାର, ଯାହାକି ସିଏସ୍ଆର୍ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ବୋଲିକରି ତାଙ୍କର ସିଏସ୍ଆର୍ ଖର୍ଚ୍ଚ କରୁଛନ୍ତି ସିଏସ୍ଆର୍ର। ଏବଂ ଯାହାକି ମୁଁ ଅନୁଭବ କରୁଛି, ଯଦି ଏଇଟା ଫଟୋ କିମ୍ବା ବ୍ୟାନର ପୋଷ୍ଟରରେ ସୀମିତ ନ ହୋଇକି ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ।
ପୁରୀ ପିପିଲି ବ୍ଲକ ସଭାଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାସନ କାର୍ଡ ବଣ୍ଟନ। ପିପିଲି ବ୍ଲକର 25ଟି ପଞ୍ଚାୟତରେ ମୋଟ 518 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି।
ଯେଉଁ ଗରିବ ଲୋକମାନେ ରେସନ କାର୍ଡ ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କୁ ସରକାରଙ୍କର ସହଯୋଗ ଦ୍ୱାରା ଡେଲାଙ୍ଗ ବ୍ଲକରେ ଏବଂ ପିପିଲି ବ୍ଲକରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ରେସନ କାର୍ଡ ଦେବାର ବ୍ୟବସ୍ଥା କରାଯାଉଛି। ଆଜି ସେହି ପରିପ୍ରେକ୍ଷୀରେ ଆମର ପିପିଲି ବ୍ଲକରେ ପାଖାପାଖି 508 ଗୋଟି 18 ଗୋଟି ପରିବାରକୁ ଆଜି ନୂତନ ଭାବରେ ରେସନ କାର୍ଡ ଦେବାର ବ୍ୟବସ୍ଥା କରାଗଲା।
ବାଲେଶ୍ୱର ନୀଳଗିରି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ପବିତ୍ର ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ରଥଯାତ୍ରା ପାଇଁ ଆଜି ଏଇଠି ପୁରା ଥରୋ ଡିସ୍କସନ୍ ହେଇଛି। ଆଉ ଆମର ପୋଲିସ ରିଲେଟେଡ୍ ଯେତେ ବି ପଏଣ୍ଟ ଥିଲା, ଯେଉଁ ବି ଲୋକଙ୍କର କନସର୍ନ ଥିଲା, ଆମର ତରଫରେ ଯେଉଁ କନସର୍ନ ଥିଲା, ଆମେ ସବୁ ରେଜ୍ କରୁଛୁ। ଆମର ବେସିକାଲି ସବୁ ଆରେଞ୍ଜମେଣ୍ଟ ଆମେ ସେମାନଙ୍କୁ ବୁଝାଇଲୁ।
ଲାଷ୍ଟ ଟାଇମ୍ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ସବୁ ଡିପାର୍ଟମେଣ୍ଟକୁ କିଛି କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଥିଲା। ତା ଭିତରେ କେତେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାକୁ ନେଇକି ଆଜି ସମୀକ୍ଷା ବୈଠକ ହେଲା।
ଆମେ ନୀଳଗିରିବାସୀ, ଆମର ଗୋଟେ ଗର୍ବ, ଆମର ଗୋଟେ ଗୌରବ ଯେ ଆମେ ତୃତୀୟ ଶ୍ରୀକ୍ଷେତ୍ରର ଜନ୍ମ। ଏ ତୃତୀୟ ଶ୍ରୀକ୍ଷେତ୍ର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଆଉ ବଡ଼ଦାଣ୍ଡକୁ ଆସିବେ, ଭକ୍ତ ଭଗବାନ ଏକାକାର ହେବେ।
ଅନୁଗୁଳ କଣିହାଁ ବ୍ଲକ ସୁସୁବା ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ସଫଳତା ବିଷୟରେ ଶିକ୍ଷକଙ୍କ ଗୁଣଗାନ କରିଥିଲେ ଅଞ୍ଚଳବାସୀ। ପରେ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ନନ୍ଦଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଓ ସ୍ମାରକୀ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ମୋତେ ତ ବହୁତ ଦୁଃଖ ଲାଗୁଛି। ଏଇ ସୁସୁବା ଗ୍ରାମର ସହାନୁଭୂତି, ସ୍ନେହ ଏବଂ ତାଙ୍କର ଭଲ ପାଇବା ଏତେ ମୋତେ ସେ ଦେଇଛନ୍ତି, ଯେଉଁଦ୍ୱାରା କି ମୋତେ ସ୍କୁଲ ଛାଡ଼ିବାକୁ ଇଚ୍ଛା ହେଉନି। ତେଣୁ ମୁଁ ଭାବୁଛି ପୁନର୍ବାର ବି ମଧ୍ୟ ସ୍କୁଲକୁ ଆସି ସ୍କୁଲରେ କିଛି ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ।
ଆମ ସ୍କୁଲରେ ଆଜି ପ୍ରସନ୍ନ କୁମାର ନନ୍ଦ ସାର୍ଙ୍କର ଅବସର ଘଟିଥିବାରୁ ଆମେ ବହୁତ ଅନୁତାପ କରୁଛୁ। ଆଉ ସାର୍ ଆମକୁ ନିଜ ପୁଅ ଭଳିଆ ଦେଖନ୍ତି।
ଭଦ୍ରକ ବାସୁଦେବପୁର ବ୍ଲକ ଜାଫରପୁର ସ୍ଥିତ ବାଲାଜୀ ବାସନ୍ତୀ ବୃଦ୍ଧାଶ୍ରମରେ ବସ୍ତ୍ରଦାନ। ସମାଜସେବୀ ତଥା ପୂର୍ବତନ ପ୍ରଧାନ ଶିକ୍ଷକ ମାଧବ ଚନ୍ଦ୍ର ପୁହାଣ ସମସ୍ତ ଅନ୍ତେବାସୀଙ୍କୁ ଜଳଖିଆ ଦେବା ପରେ ନୂତନ ବସ୍ତ୍ର ପ୍ରଦାନ କରିଥିଲେ।
ସନ୍ଧ୍ୟାବେଳେ ଏ ସ୍ଥାନକୁ ବୁଲିବାକୁ ଟିକେ ଆସିଥିଲି, ଦେଖିଲି ଏଠି ମା ଆଉ ବାପାମାନେ ପ୍ରାୟ 20-25 ଜଣ ରହୁଛନ୍ତି। ଦେଖିଲି, ମୋ ମନ କହିଲା ତାଙ୍କୁ କିଛି ଲୁଗା ବସ୍ତ୍ର ପ୍ରଦାନ କରିବି ଏବଂ ଏହା ଛଡ଼ା ଆଉ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦେବି, କାହିଁକିନା ଏ ବୟସରେ, ଏଇ ଯେଉଁ 70, 75, 80 ବର୍ଷ ବୟସରେ ସେମାନେ କାଳାତିପାତ କରୁଛନ୍ତି।
ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମଜୟନ୍ତୀ ଅବସରରେ ଚାନ୍ଦବାଲି ମେଡିକାଲରେ ରୋଗୀକୁ ଫଳ ବଣ୍ଟନ। ଏହି ଅବସରରେ ଭୂଇଁବୃତ୍ତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆଜି ଚାନ୍ଦବାଲିରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଆମେ ହସ୍ପିଟାଲ ଯାଇକି ଫଳ ବଣ୍ଟନ କରିଥିଲୁ। ତାପରେ ଆମେ ଗଛ ଲଗେଇଥିଲୁ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଥିଲୁ, ଫଳ ଗଛ ଲଗେଇଥିଲୁ, ଫୁଲ ଗଛ ଲଗେଇଥିଲୁ। ତାପରେ ରକ୍ତଦାନ ଶିବିର ଏଇଠି ଆୟୋଜିତ ହେଇଛି।
ପୁରୀ ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ପଞ୍ଚାୟତରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜୟନ୍ତୀ ପାଳିତ। ଏଥିରେ ପୁରୀ ସାଂସଦ ସମ୍ବିତ ପାତ୍ର ଓ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଯୋଗ ଦେଇଥିଲେ।
ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଭାରତୀୟ ଜନତା ପାର୍ଟିର ପ୍ରଣେତା। ସର୍ବପ୍ରଥମେ ସିଏ ଭାରତୀୟ ଜନସଂଘ ଆରମ୍ଭ କରିଥିଲେ, ଯୋଉଟା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ହେଲା। ତାଙ୍କର 125ତମ ଜନ୍ମ ଜୟନ୍ତୀ ସମଗ୍ର ଭାରତ ବର୍ଷରେ ବହୁତ ଉତ୍ସାହ ସହିତ ପାଳିତ ହେଉଛି।
କେନ୍ଦ୍ରାପଡ଼ା ବଡ଼ାମ୍ବିଳା ପଞ୍ଚାୟତ ନୂଆ ଗାଁରେ ବିଜେଡି ପକ୍ଷରୁ ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ଦାସଙ୍କ ଏକାଦଶରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ପ୍ରଦ୍ୟୁମ୍ନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ।
ଲୋକଙ୍କ ସ୍ୱାର୍ଥକୁ ସବୁବେଳେ ସେ ମୁଖ୍ୟ କରି ନିଜ ସ୍ୱାର୍ଥକୁ ଗୌଣ କରୁଥିଲେ।
ମୋର ମନେ ପଡ଼େ, ମୁଁ ଯେତେବେଳେ ଜିଲ୍ଲା ପରିଷଦ 2002 ମସିହାରେ ପ୍ରଦ୍ୟୁମ୍ନ ନନାଙ୍କ ସହିତ ମୋର ଦେଖା ହୁଏ।
ଅନେକ ସମୟରେ ଦଳୀୟ ବିଚାରର ଉର୍ଦ୍ଧ୍ୱରେ ରହି ସେ ଲୋକଙ୍କୁ ସଙ୍କଟରୁ ଉଦ୍ଧାର କରୁଥିଲେ।
ଯେତେବେଳେ ପଞ୍ଚାୟତ ଇଲେକ୍ସନ ହୁଏ, ନନା ମୋତେ ସ୍ୱତନ୍ତ୍ର ଭାବରେ।
ସେଥିପାଇଁ ସେ ନିର୍ବାଚିତ ହୋଇଥିଲେ, ପଞ୍ଚାୟତର ପ୍ରତିନିଧି ହେଇଥିଲେ ବଡ଼ାମ୍ବିଳାର।
ଜଗତସିଂହପୁର କୁଜଙ୍ଗ ଥାନା ପଙ୍କପାଳ ଅଞ୍ଚଳରେ ଚଢ଼ଉ। 32 ଗ୍ରାମର ହେରୋଇନ୍ ଜବତ ସହିତ ଜଣେ ମାଫିଆ ଗିରଫ। ଗିରଫ ଅଭିଯୁକ୍ତ ପଙ୍କପାଳ ଗାଁର ସତ୍ୟବ୍ରତ ଦାସ। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ ପ୍ରାୟ 3,20,000 ଟଙ୍କା ହେବ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୁଲିସକୁ ସଫଳତା। 4 କ୍ୱିଣ୍ଟାଲ 53 କିଲୋ ଗଞ୍ଜେଇ ଜବତ ସହିତ ଦୁଇ ଗିରଫ। ଉଭୟ ଅଭିଯୁକ୍ତ ସାନ ଡଙ୍ଗୁରିପାଲି ଗାଁର ସୁରେନ୍ଦ୍ର ସେଠୀ ଏବଂ ବିଭୂତି କୁଦେଇ ବୋଲି ଜଣାପଡ଼ିଛି। ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରୁ ଚୋରି। ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସକାଳୁ ଚୋରକୁ ଧରି ପୁଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ଏନେଇ ଆଠଗଡ଼ ପୁଲିସ ଅଧିକ ତଦନ୍ତ କରୁଛି। ବଲାଙ୍ଗୀର କଣ୍ଟାବାଞ୍ଜି ସହରରେ ଥିବା ମହାବୀର ରେସିଡେନ୍ସିରୁ ଚୋରି। ଘରର ତାଲା ଭାଙ୍ଗି ଲୁଟ୍। ଏନେଇ ବାବୁଲାଲ ପାଢ଼ୀ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କଳାହାଣ୍ଡି କେସିଙ୍ଗା ବନାଞ୍ଚଳ କିନରକେଲା ଗାଁରୁ ଭାଲୁ ଉଦ୍ଧାର। ଭାଲୁଟି ଚାଷ ଜମିର ତାରବାଡ଼ରେ ଫସି ରହିଥିବା ବେଳେ ବନ ବିଭାଗ ଓ ରାପିଡ୍ ଆକ୍ସନ ଟିମ୍ ଦ୍ୱାରା ଉଦ୍ଧାର କରାଯାଇଛି। ରାପିଡ୍ ଆକ୍ସନ ଟିମ୍କୁ ଡକାଯାଇ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପାରାଦୀପ ପୌର ପରିଷଦ 15 ନମ୍ବର ୱାର୍ଡରେ ବିଜେପିର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଶତାଧିକ ବିଜେଡି ଓ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନେ ନିଜ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି।
ଆଜି ପାରାଦୀପ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡରେ ଯେ ଆମର କାଉନସିଲର ଶ୍ରୀମତୀ ସୌଦାମିନୀ ସାହୁ ଏବଂ ତାଙ୍କର ସ୍ୱାମୀ
ଗୋଲେଖ ଚନ୍ଦ୍ର ସାହୁ ଏବଂ ତାଙ୍କ ସାଙ୍ଗରେ ଥିବା ତାଙ୍କର ସହଯୋଗୀ ଏବଂ ସମର୍ଥକମାନେ ଆଜି ବିଜୁ ଜନତା ଦଳ ଛାଡ଼ି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ମ୍ୟୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ୱାର୍ଡରୁ ଆଜି ଅନ୍ୟ ଦଳ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦେଲେ।
କେସିଙ୍ଗାରେ ନିଶାନ୍ତ ବାରକୁ କଡ଼ା ବିରୋଧ। ଜିଲ୍ଲା ଅବକାରୀ ଅଧୀକ୍ଷକ ଓ ଅନ୍ୟାନ୍ୟ ଅଧିକାରୀଙ୍କ ପାଖରେ ପହଞ୍ଚିଲା ନିଶାନ୍ତ ବାର ସ୍ଥାନାନ୍ତର ମାମଲା। ନିଶାନ୍ତ ବାରର ସ୍ଥାନାନ୍ତର ନ କଲେ କେସିଙ୍ଗାବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଧାନମଣ୍ଡଳଠାରେ କୋଣାର୍କ ଝୋଟକଳ ଶ୍ରମିକଙ୍କ ପ୍ରତିବାଦ। ଗ୍ରାଚ୍ୟୁଇଟି ଅର୍ଥ ପ୍ରଦାନ ଦାବି। ଦୀର୍ଘ 14 ବର୍ଷ ପରେ ବି କୋଣାର୍କ ଝୋଟକଳର ଶ୍ରମିକମାନଙ୍କୁ ସେମାନଙ୍କ ଗ୍ରାଚ୍ୟୁଇଟି ଅର୍ଥ ମିଳିପାରିନାହିଁ।
ଗୋଟେ ପାଇଁ ଆମର ରହିଛି, ଆମର ପ୍ରୋଭିଡେଣ୍ଟ ଫଣ୍ଡ ଡିପୋଜିଟ୍ ହେଇନି। ଦୀର୍ଘ 11 ବର୍ଷ ଧରିକି ଡିପୋଜିଟ୍ କରିନାହାନ୍ତି। ଆଉ ପ୍ରୋଭିଡେଣ୍ଟ ଫଣ୍ଡଟା ଆମକୁ ଦଉନାହାନ୍ତି। ମାନେ ବର୍ତ୍ତମାନ ଡିପୋଜିଟ୍ କରିନାହାନ୍ତି, ସେମାନେ କୋଉଠୁ ଆଣିଦେବେ? ଆମରି ପଇସାରେ ସେ ଖେଳ ଖେଳିଦେଲେ ଏଠି।
ଆମେ ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କର ଦପ୍ତରକୁ ଦିନ ବା 2 ଦିନ ଭିତରେ ଯାଇ ଆମମାନଙ୍କର ଯଥା ଦାବି ତାଙ୍କ ପାଖରେ କରିବୁ ଯେ ଆପଣ ଏହାକୁ ନିଷ୍ପତ୍ତି ନିଅନ୍ତୁ ବା ଦରକାର ପଡ଼ିଲେ ବିଧାନସଭାରେ ଏହାକୁ ସ୍ଥିର କରନ୍ତୁ।
ପ୍ରସ୍ତାବିତ ମଦ ଦୋକାନ ବିରୋଧକୁ ସମର୍ଥନ କଲେ ଯାଜପୁର ବିଧାୟିକା। ଯାଜପୁରର ବିଭିନ୍ନ ସ୍ଥାନରେ ପ୍ରସ୍ତାବିତ ମଦ ଦୋକାନକୁ ନେଇ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଯାଜପୁର ବିଧାୟିକା ସୁଜାତା ସାହୁ ଏହାକୁ ସମର୍ଥନ କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ହେବାକୁ ଥିବା ମଦ ଦୋକାନକୁ ବିରୋଧ କରିଥିଲେ।
ସୁଭଦ୍ରା ଯୋଜନା ହଉ ବା 3000 ଭତ୍ତା କଥା କହିକି ହଉ ବା ମଦମୁକ୍ତ ଓଡ଼ିଶା କଥା ହଉ କହିକି ସେ ଆଜି ସରକାରକୁ ଆସିଛନ୍ତି, କିନ୍ତୁ କୌଣସି ତାଙ୍କ ସଂକଳ୍ପ ପତ୍ରକୁ ସେ ରଖିପାରିଲେ ନାହିଁ। ଆଜି ସେଥିପାଇଁ ମା ମାନେ ଆସିଥିଲେ ଆଙ୍କୁଲାରେ ଯେ ଯେହେତୁ ମେଡିକାଲ କଲେଜ ଅଛି, ଏଠି ବିଭିନ୍ନ ପ୍ରକାର ପିଲା ସ୍କୁଲ ଅଛି, କଲେଜ ଅଛି, ତେଣୁ ତାକୁ ବନ୍ଦ କରିବା ପାଇଁ ଆସିଥିଲେ। ଆମେ କଲେକ୍ଟରଙ୍କୁ ପଚାରିଲୁ, କଲେକ୍ଟର କହିଲେ ମୁଁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ କହୁଛି, ଆଉ ଯାହା କରାହେଇପାରିବ। ଏଟା ତ ସରକାରଙ୍କର ଗୋଟେ ପ୍ରୋସେସିଂ, ତେଣୁ ଏମିତି ପ୍ରୋସେସିଂ ଚାଲିବ।
ବଲାଙ୍ଗୀର କଣ୍ଟାବାଞ୍ଜି ବ୍ଲକ ତୁରିକେଲାରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ। ଏଥିରେ କଣ୍ଟାବାଞ୍ଜି ବିଜୁ ଯୁବ ଜନତା ଦଳର ଯୁବ ନେତା ଗିରିରାଜ ସିଂ ମାଝୀ ଯୋଗ ଦେଇଥିଲେ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବହୁ ବିଜେପି କର୍ମୀ ଓ ନେତା ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳ କିଭଳି ସୁଦୃଢ଼ ହେବ ସେ ନେଇ ବରିଷ୍ଠ ନେତାମାନେ କର୍ମୀଙ୍କୁ ଅବଗତ କରାଇଥିଲେ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଯେକୌଣସି ପ୍ରକାରେ ଆମ ଦଳର ପ୍ରାର୍ଥୀଙ୍କୁ ଆମେ ଜିତେଇବା। ତା ସହିତ ଆଜି କିଛି କଂଗ୍ରେସରୁ ଏବଂ ବିଜେଡ଼ିରୁ କର୍ମୀ ଆସି ଆମ ସହିତ ଯୋଗ ଦେଲେ, ତାଙ୍କୁ ଉତ୍ତରୀୟ ଦେଇ ଆମେ ସମ୍ମାନିତ କଲୁ।
ପୁରୀ ଜିଲ୍ଲା ପିପିଲି ମହାବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ। ଏଥିରେ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଜିଲ୍ଲା ଅନୁସୂଚିତ ଜାତି କଲ୍ୟାଣ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ସରକାରଙ୍କ ଦ୍ୱାରା ଲକ୍ଷ୍ମୀପୁରାଣ ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି।
ଘରେ ଘରେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଆମେ ବଣ୍ଟନ କରିବୁ। ତ ମାଣବସା ଗୁରୁବାର ଆମେ ଆଜ୍ଞା ହିନ୍ଦୁ, ଆମ ଭିତରେ ଲକ୍ଷ୍ମୀ ଅଛନ୍ତି, ଭଗବାନ ଅଛନ୍ତି। ତ ଏଇ ବହିକୁ ଯେଉଁ କରିବାର ଅର୍ଥ ମୁଁ ବୁଝିପାରୁନି। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବହିକୁ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତିର ସମ୍ପ୍ରଦାୟର ଲୋକମାନେ କେବେ ଗ୍ରହଣ କରିବେ ନାହିଁ, ବର୍ଜନ କରିବେ।
ଯାଜପୁର ଧର୍ମଶାଳା ବ୍ଲକ ମହିଷାର ପଞ୍ଚାୟତ ରମ୍ପେଇ ଗାଁର ସନ୍ତୋଷୀ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ତୃତୀୟ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କଳସ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ପରେ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞାରମ୍ଭ କରାଯାଇଥିଲା।
ଏ ଗାଁର ଏବଂ ଆଖପାଖ ଗାଁର ଲୋକଙ୍କର ସହଯୋଗରେ ଗଢ଼ି ଉଠିଥିବା ଏହି ଭବ୍ୟ ମନ୍ଦିର ସହିତ ଉତ୍ସବଟି ଅତି ଆଡ଼ମ୍ବର ଭାବରେ ଆମେ ପାଳନ କରୁଛୁ।
କଳସ ଯାତ୍ରା ହୁଏ। ଏ ଲୋକମାନେ ଶ୍ରଦ୍ଧାଳୁମାନେ ଯାହା ମାନସିକ କରନ୍ତି ପୂରଣ ବି ହୁଏ। ପ୍ରତିବର୍ଷ ଆମର ଏଇଟା ଲାଗି ରହେ।
ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠସ୍ଥ ବାଳକାଟିର ପ୍ରତାପ ଶାସନ ଡିଗ୍ରୀ କଲେଜରେ 77ତମ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ପରିବେଶ ସୁରକ୍ଷା, ବୃକ୍ଷରୋପଣର ଆବଶ୍ୟକତା ଓ ପ୍ରକୃତି ସଂରକ୍ଷଣ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରେ ବିଭିନ୍ନ ପ୍ରକାରର ଫଳ ଚାରା ରୋପଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ସାମ୍ବାଦିକ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ସାମ୍ବାଦିକ, ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ପ୍ରତିବର୍ଷ ଅମରେନ୍ଦ୍ର ଲାଲ ବୋଷଙ୍କ ତାଙ୍କ ସ୍ମୃତିରେ ସାମ୍ବାଦିକ ଯେଉଁ ସଂଘ ଅଛି ମୟୂରଭଞ୍ଜ, ସେମାନେ ରକ୍ତଦାନ ଶିବିର ମାନେ ଆୟୋଜନ କରିଥାନ୍ତି। ଏ ବର୍ଷ ବି ସେମାନେ କରିଛନ୍ତି, ବହୁତ ଭଲ ଭାବରେ କରିଛନ୍ତି।
ସ୍ୱର୍ଗତ ଅମରେନ୍ଦ୍ର ଲାଲ ବୋଷ ଜଣେ ପ୍ରବୀଣ ସାମ୍ବାଦିକ ଥିଲେ ଏବଂ ତାଙ୍କର ଅମ୍ଳାନ ସ୍ମୃତିରେ ଆମର ମୟୂରଭଞ୍ଜ ସାମ୍ବାଦିକ ସଂଘ ଆଜି ଏଠି ଗୋଟେ ବୃହତ ରକ୍ତଦାନ ଶିବିର ଆୟୋଜନ କରିଛି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବଲାଙ୍ଗୀରରେ କେନ୍ଦ୍ର ସରକାରଙ୍କ ଆୟକର ବିଭାଗ ପକ୍ଷରୁ ନୂତନ ଆୟକର ଭବନ ଉଦ୍ଘାଟିତ। ଏଥିରେ ଆୟକର ବିଭାଗ ଅଧିକାରୀ ଓ କର୍ମଚାରୀ, ବଲାଙ୍ଗୀର ଟେକ୍ସ ବାର ଆସୋସିଏସନର କର୍ମକର୍ତ୍ତା ଯୋଗ ଦେଇଥିଲେ।
मैं यहाँ हूँ। It is ये हमारा सौभाग्य है, आपका शहर में आके हमारा इनकम टैक्स बिल्डिंग को इनाग्रेशन करने के लिए आया हूँ। मेरा साथ मेरा सीआईटी एडमिन, मेरा principal CIT Mister Saroj Mahapatra, all of my team people are here to inaugurate the building.
Angul Chhendipada range office ପରିସରରେ ଏକ ନୂତନ ଶିକାର ବିରୋଧୀ ବ୍ୟାରେକ ଉଦ୍ଘାଟିତ। ବ୍ୟାରେଜ ଏଥିରେ ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା Patrapur PM Shri Karunakar nodal high school ପିଅନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ଗଣେଶ ମହାନ୍ତିଙ୍କୁ ବ୍ୟାଣ୍ଡ ବଜାଇ ଗାଁ ପରିକ୍ରମା କରାଯାଇଥିଲା। ଏଥିରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଅତିଥି ଭାବରେ ଯୋଗ ଦେଇଥିଲେ।